ବିସର୍ଜନ କରି ଲଣ୍ଡା ହେବେ ବାବୁଶାନ। ସ୍ୱର୍ଗତ ଅଭିନେତା ଉତ୍ତମ ମହାନ୍ତିଙ୍କ ପୁଅ ବାବୁଶାନ, ଯିଏକି ମାର୍ଚ୍ଚ 12 ତାରିଖରେ ପୁରୀ ଶ୍ୱେତଗଙ୍ଗା ତୀର୍ଥ ପୁଷ୍କରିଣୀରେ ଦଶାହ ପରେ ଅସ୍ଥି ବିସର୍ଜନ କରିଥିଲେ। ଆଉ ଆଜି ମହୋଦଧି କୂଳରେ ସାବୁତ ନିଯୋଗ ପକ୍ଷରୁ ଅସ୍ଥି ବିସର୍ଜନ ସହ ଶୁଦ୍ଧିକ୍ରିୟା ହେଉଛି। ଶ୍ୱେତଗଙ୍ଗା ପରେ ପ୍ରୟାଗରାଜ ଆଉ ଶେଷରେ ଆଜି ପୁରୀ ମହୋଦଧିରେ ଅସ୍ଥି ବିସର୍ଜନ କରି ନିଜର ପିତୃକର୍ମ ପୂରଣ କରୁଛନ୍ତି ବାବୁଶାନ। ମାର୍ଚ୍ଚରେ ତାଙ୍କର ଏକ ଫିଲ୍ମ ସୁଟିଂ ଚାଲିଥିବାରୁ ଲଣ୍ଡା ହୋଇନଥିଲେ ସେ, କିନ୍ତୁ ଆଜି ଯେତେବେଳେ ବର୍ତ୍ତମାନ ସମୟରେ ଅସ୍ଥି ବିସର୍ଜନ କରୁଛନ୍ତି, ଅନ୍ତିମ ଅସ୍ଥି ବିସର୍ଜନ କରୁଛନ୍ତି, ଏହି ସମୟରେ ଏହି ଅବସରରେ ସେ ଲଣ୍ଡା ହୋଇଛନ୍ତି। କିନ୍ତୁ ମାର୍ଚ୍ଚ 12 ତାରିଖରେ ଯେତେବେଳେ ପୁରୀ ଶ୍ୱେତଗଙ୍ଗା ତୀର୍ଥ ପୁଷ୍କରିଣୀରେ ଦଶାହ ପରେ ଅସ୍ଥି ବିସର୍ଜନ କରିଥିଲେ, ସମସ୍ତେ ହୁଏତ ତାଙ୍କ ଫ୍ୟାନ୍ମାନେ ସେ ସମୟରେ ପଚାରିଥିଲେ ଯେ ବାବୁଶାନ କାହିଁକି ଲଣ୍ଡା ହେଇନାହାନ୍ତି, କିନ୍ତୁ ଯେହେତୁ ତାଙ୍କର ଏକ ଫିଲ୍ମ ସୁଟିଂ ଚାଲିଥିଲା ସେ ସମୟରେ ଲଣ୍ଡା ହୋଇନଥିଲେ। ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ପୁରୀ ମହୋଦଧିରୁ ସିଧାସଳଖ ଚିତ୍ର, ଅନ୍ତିମ ଅସ୍ଥି ବିସର୍ଜନ କରୁଛନ୍ତି ବାବୁଶାନ ଏବଂ ଆଜି ମହୋଦଧି କୂଳରେ ସାବୁତ ନିଯୋଗ ପକ୍ଷରୁ ଏହି ଅସ୍ଥି ବିସର୍ଜନ ସହିତ ଶୁଦ୍ଧକ୍ରିୟା ଚାଲିଛି ଏବଂ ଇଏ ହେଉଛି ଅନ୍ତିମ, କାରଣ ୟା ପୂର୍ବରୁ ଶ୍ଵେତଗଙ୍ଗାରେ ମାର୍ଚ୍ଚ 12 ତାରିଖରେ ଦଶା ପରେ ଅସ୍ଥି ବିସର୍ଜନ କରିଥିଲେ, ତାପରେ ପ୍ରୟାଗରାଜ ଯାଇଥିଲେ, ସେଠି ଅସ୍ଥି ବିସର୍ଜନ କରିବା ପରେ ଆଜି ହେଉଛି ମହୋଦଧିରେ ଅସ୍ଥି ବିସର୍ଜନ କରିଛନ୍ତି ଏବଂ ଶୁଦ୍ଧିକ୍ରିୟା କରୁଛନ୍ତି।
ସମସ୍ତ ପ୍ରଚଳନରେ କରାଯାଏ, ସେଇ ପଦ୍ଧତିରେ ଏଠି କରାଗଲା, ତାଠୁ ଅଧିକା କିଛି କରାଯାଏ ନାହିଁ। ଚାଉଳରେ ତାଙ୍କ ଉତ୍ତମ ମହାନ୍ତିଙ୍କ ମୂର୍ତ୍ତି ଯେମିତି କରାଗଲା, ସେଥିରେ ହଳଦୀ ଦିଆଗଲା, ସିନ୍ଦୁର ଦିଆଗଲା, ପଞ୍ଚାମୃତରେ ସ୍ନାନ କଲା, ଅସ୍ଥିକି କରାଗଲା, ପୁଷ୍ପରେ ଦିଆଗଲା, ଆହ୍ୱାନ କରାଗଲା, ସଂସ୍ଥାପନ କରାଗଲା। ସମ୍ବିଧାନ ଯେଉଁ ପ୍ରକାର ଜଣେ ମୃତାକୁ ଗୋଟେ ଆହ୍ୱାନ କରିକି ଡାକିକିରି ତାଙ୍କୁ ଏଠି ପୁନରୁଜ୍ଜୀବନ କରି ତାଙ୍କ ନାମକରଣ ନେଇ ଗୋତ୍ରକୁ ନେଇ ତାଙ୍କୁ ମୁକ୍ତି କରିବା ପାଇଁ ଯେଉଁ ବ୍ୟବସ୍ଥା।
ବିସର୍ଜନ କରି ଲଣ୍ଡା ହେବେ ବାବୁଶାନ। ସ୍ୱର୍ଗତ ଅଭିନେତା ଉତ୍ତମ ମହାନ୍ତିଙ୍କ ପୁଅ ବାବୁଶାନ, ଯିଏକି ମାର୍ଚ୍ଚ 12 ତାରିଖରେ ପୁରୀ ଶ୍ୱେତଗଙ୍ଗା ତୀର୍ଥ ପୁଷ୍କରିଣୀରେ ଦଶାହ ପରେ ଅସ୍ଥି ବିସର୍ଜନ କରିଥିଲେ। ଆଉ ଆଜି ମହୋଦଧି କୂଳରେ ସାବୁତ ନିଯୋଗ ପକ୍ଷରୁ ଅସ୍ଥି ବିସର୍ଜନ ସହ ଶୁଦ୍ଧିକ୍ରିୟା ହେଉଛି। ଶ୍ୱେତଗଙ୍ଗା ପରେ ପ୍ରୟାଗରାଜ ଆଉ ଶେଷରେ ଆଜି ପୁରୀ ମହୋଦଧିରେ ଅସ୍ଥି ବିସର୍ଜନ କରି ନିଜର ପିତୃକର୍ମ ପୂରଣ କରୁଛନ୍ତି ବାବୁଶାନ। ମାର୍ଚ୍ଚରେ ତାଙ୍କର ଏକ ଫିଲ୍ମ ସୁଟିଂ ଚାଲିଥିବାରୁ ଲଣ୍ଡା ହୋଇନଥିଲେ ସେ, କିନ୍ତୁ ଆଜି ଯେତେବେଳେ ବର୍ତ୍ତମାନ ସମୟରେ ଅସ୍ଥି ବିସର୍ଜନ କରୁଛନ୍ତି, ଅନ୍ତିମ ଅସ୍ଥି ବିସର୍ଜନ କରୁଛନ୍ତି, ଏହି ସମୟରେ ଏହି ଅବସରରେ ସେ ଲଣ୍ଡା ହୋଇଛନ୍ତି। କିନ୍ତୁ ମାର୍ଚ୍ଚ 12 ତାରିଖରେ ଯେତେବେଳେ ପୁରୀ ଶ୍ୱେତଗଙ୍ଗା ତୀର୍ଥ ପୁଷ୍କରିଣୀରେ ଦଶାହ ପରେ ଅସ୍ଥି ବିସର୍ଜନ କରିଥିଲେ, ସମସ୍ତେ ହୁଏତ ତାଙ୍କ ଫ୍ୟାନ୍ମାନେ ସେ ସମୟରେ ପଚାରିଥିଲେ ଯେ ବାବୁଶାନ କାହିଁକି ଲଣ୍ଡା ହେଇନାହାନ୍ତି, କିନ୍ତୁ ଯେହେତୁ ତାଙ୍କର ଏକ ଫିଲ୍ମ ସୁଟିଂ ଚାଲିଥିଲା ସେ ସମୟରେ ଲଣ୍ଡା ହୋଇନଥିଲେ। ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ପୁରୀ ମହୋଦଧିରୁ ସିଧାସଳଖ ଚିତ୍ର, ଅନ୍ତିମ ଅସ୍ଥି ବିସର୍ଜନ କରୁଛନ୍ତି ବାବୁଶାନ ଏବଂ ଆଜି ମହୋଦଧି କୂଳରେ ସାବୁତ ନିଯୋଗ ପକ୍ଷରୁ ଏହି ଅସ୍ଥି ବିସର୍ଜନ ସହିତ ଶୁଦ୍ଧକ୍ରିୟା ଚାଲିଛି ଏବଂ ଇଏ ହେଉଛି।